ଆମର ଢେର ସାରା ଖଜାନା, ଖଜାନା, ଖଜାନା। ଦେଖିବା ଚାଲନ୍ତୁ, ୟା ଭିତରେ ଆମର କ'ଣ ରହିଛି। ଆମର ତାକୁ ଲୁଚା ହେଇକି ରଖା ହେଇଛି, ଟିକେ ଦେଖିଦେବା, ଦେଖିଦେବା, ଦେଖିଦେବା। ଆରେ ବାପରେ, ଏ କ'ଣ ଖାଲି ଡାଳ ପତ୍ର ରହିଛି? ना, नहीं, इसके अंदर और भी कुछ है। देखते हैं क्या है इसके अंदर। इसके अंदर ये है, इसका नाम किसको पता है? देखिए, किसको पता है इसका नाम? ढेर सारा है, ढेर सारा, ढेर सारा। उसको क्या कहते हैं? ତାପରେ ଏଠି ଆମର ରହିଛି, ଏଇଠି ଦେଖିଦିଅନ୍ତୁ, ଏଇଠି ଅଛି ଆମର ଖଜାନା, ଖଜାନା।
पैसा है, सोना।
उसको क्या कहते हैं?
इसको सोना भी कहते हैं।
ओल, और इसको इंग्लिश में बोलते हैं एलिफेंट फुटियम।
फुटिया। उसका नाम फुटिया भी होगा।
उसको अच्छा लगता है ना खाने में?
उसका हाँ, अच्छा तो मम्मी को लगता है।
और तुम्हें?
अच्छा तो सबसे ज्यादा तरकारी पसंद है।
तरकारी पसंद है, करी, उसका करी पसंद है तुमको?
मैं रॉबर्ट की तरह चलता हूँ। अभी देखो, मेरा घर उधर है।
ଏଥିରେ ଆପଣ ତିଆରି କରିପାରିବେ।
उधर, इधर।
ବିଶେଷ
इधर देखिए मेरा घर।
छोटा सा घर।
ये बड़ा सा भी है और यहाँ पर हमारा ढेर सारा पेड़ है।
बाबू को सर्दी हो गया है और थोड़ा सा खांसी भी हो रहा है, शायद खांसी हो रहा है क्या?
हाँ, खांसी तो बहुत ज्यादा होता है।
इसलिए हम बोल रहे हैं कि विंटर सीजन में आइसक्रीम नहीं खाना, तो फिर
नहीं खाना है। और इधर से हमारा बहुत सारा पेड़ रखे हैं।
एलिफेंट या फुटियम है, बहुत सारे हैं।
ये वाला नहीं, ये वाला बहुत सारा भी, ये भी बहुत सारा है।
जिसको चाहता है। वो छुपा हुआ है ताकि कोई नहीं ला जाए।
जब बोलना तब लेना, ठीक है? हमारे दुकान होगा, दुकान होगा अभी।
ଧର ଏମିତି 50 କିଲୋ ହେଇଯିବ।
ଗଲା କାଳେ ନାକ ମାରିଲେ।
ଜିତିବୁ ନା?
ନା, ସେ ସାରୁ।
କି?
କ'ଣ ମୁଁ ଜାଣିନି।
ହଁ, ଗୀତା ଆଜି ଛୁଟି ଆଣିଛି ନା ଆଜି? ହଁ।
ତା ବଡ଼ ଭାଇ ନରତ ଖୋଳି ନେଉନି କହୁଥିଲା। ବୋଇତାଳୁ ତା ଦେହରେ ମୁଁ ଲଗେଇ ଦେଇଛି। ବୋଇତାଳୁ ସବୁ ତିନିଟା ଏଇ ପାଇପ୍ ନେଇକି ଗଲା।
ଢେର ପାଚିଗଲାଣି। କୋଉ କଣ୍ଟା ମଣ୍ଟା ଗୁଡ଼ା ପଶିଯିବ, ଗୋଟେ ପିଟି ପକେଇଲେ ହୁଅନ୍ତା। ଏବେ ଆମର ବରକୋଳି
ରେଡ଼ି ହେବା ପାଇଁ ଯାଉଛି। ତାକୁ ଧୁଆ ହେଇକି ଶୁଖାଯିବ। ତୋଳିଲୁ, ଆହୁରି ବହୁତ ଅଛି, ଆମେ ଏକା ସାଙ୍ଗରେ ତୋଳିପାରୁନୁ। ଦେଖନ୍ତୁ, ଲାଲ କେଡ଼େ ସୁନ୍ଦର ହେଇଛି କୋଳି ଗୁଡ଼ାକ, କିନ୍ତୁ ଖଟା ଅଛି କୋଳି, ସେଥିପାଇଁ ଗଛରେ ରହିଛି।
କିଏ ଖାଇବ ଆମର ଖଟା ଖଟା
ମିଠା ହେଇଥିଲା ତାକୁ ସେବେ କେବେଠାରୁ ସରିଯାଇଥାନ୍ତା ସେ କୋଳି।
ଆଉ ବହୁତ ମିଠା ହେଇଥିଲା ବି। ଏଇ କୋଳିଟା ବହୁତ ମିଠା ଲାଗୁଛି, ବହୁତ ସ୍ୱାଦ ସ୍ୱାଦ ଲାଗିଥିଲା।
ଗୋଟେ ଆଟଲିଷ୍ଟ ଦରକାର ଯୋଉ ଫଟୋ ପାଇଁ।
କୋଳି ସବୁ ଧୋଇକି ଆମର ସାନ ବୋହୂ ରେଡ଼ି କରିଦେଲେଣି ଆଚାର ପାଇଁ। ଇଏ କେତେ ଗୁଡ଼ କେତେ ଚିନି ଲାଗିବ ଆକଳନ କରିହେଉଛି କି ନାହିଁ? ଯେବେ ଆମେ ଆଚାର କରିବୁ, ଆପଣଙ୍କ ସହିତ ସେୟାର କରିବୁ। ଏପଟରେ ମୁଁ ନିମ ପିତା ତୋଳିବାକୁ ଆସିଛି। କାହାକୁ ଭଲ ଲାଗେ ନିମ ପିତା ଖାଇବାକୁ? ଦେଖନ୍ତୁ, ନିମ ପତ୍ର ଗୁଡ଼ିକ କେମିତି ମୁଁ ତା ଡେମ୍ଫରୁ ଅଲଗା କରି ନେଉଛି। ଅଲଗା ଏଇଟା ଫାଷ୍ଟ ପ୍ରିପାରେସନ୍ ଚାଲିଛି। ଅଲଗା କରି ସାରିଲା ପରେ ଏ ଦେଖନ୍ତୁ, ଏମିତି ହିଁ ଦେଖାଯିବ ଆପଣଙ୍କର। ଡେମ୍ଫରୁ ସମ୍ପୂର୍ଣ୍ଣ ଅଲଗା କରିନେବେ। ତାପରେ ତାକୁ ହାତରେ ଛିଡ଼େଇ ନେବେ ବା ଆପଣ ପନିକିରେ ବି କାଟି ପାରନ୍ତୁ ବା ଛୁରୀରେ ଆପଣ କାଟି ପାରନ୍ତୁ, କିନ୍ତୁ ମୁଁ ହାତରେ କରେ। ମୁଁ ତାକୁ ହାତରେ ପ୍ରଥମେ ଛିଡ଼େଇ ନେଉଛି, ଛୋଟ ଛୋଟ କରିନେଲି। ଦେନ୍ ତାକୁ ମୁଁ ହାତରେ ମଳିବା ଷ୍ଟାର୍ଟ କରିନେଲି। ହାତରେ ଏମିତି ଏମିତି ମଳିଲେ ମୋତେ ଭଲ, ଏଥିରେ ମୁଁ ହାତରେ ଭଲ ମାସ୍ ହେଇପାରିବ। ଆପଣ ଯଦି ଅଲଗା କିଛି ଆପ୍ଲାଏ କରୁଛନ୍ତି, ଦେନ୍ କିଛି ଅସୁବିଧା ନାହିଁ, କିନ୍ତୁ ମୋତେ ହାତରେ କରିଲେ ବହୁତ ଭଲ ଲାଗେ, କାହିଁକିନା ବହୁତ ଭଲ ଭାବରେ ମାସ୍ ହିଁ ହେଇଯାଏ, ବହୁତ ଛୋଟ ଛୋଟ ପିସ୍ ହେଇଯାଏ ସେ। କିନ୍ତୁ ଟାଇମ୍ ଟେକିଂ ଜିନିଷ, କିନ୍ତୁ ବହୁତ ହି ଭଲ ଲାଗେ ହାତରେ ଜିନିଷଟା କରିବା ପାଇଁ। ଦେଖନ୍ତୁ, ହାତରେ ମୁଁ ମାସ୍ କରିକି ଏମିତି ହିଁ ପୁରା ଛୋଟ ଛୋଟ କରିନେଇଛି। ଆପଣ ୟାକୁ ଛୋଟ ଛୋଟ କରି ଜାରରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋରେଜ୍ ବି ଆପଣ କରିପାରିବେ। ଆଉ ଥରେ ବି ଦେଖିନିଅନ୍ତୁ, ୟାକୁ ବହୁତ ଦିନ ଷ୍ଟୋରେଜ୍ କରିପାରିବେ। ଆଉ କେମିତି ପ୍ରିପାରେସନ୍ ହେଇଛି, ୟାର ଫ୍ରାଏ କେମିତି ହେଇଛି, ମୁଁ ମୋର ଭିଡ଼ିଓରେ ପକେଇଛି। ମୋ ଆଇଡ଼ିରେ ଆପଣ ଯାଇକି ଚେକ୍ କରିଦିଅନ୍ତୁ ୟା ପ୍ରିପାରେସନ୍ଟା କେମିତି ହେଇଛି।